କଦଳୀ ଖାଉଥିଲେ ସାବଧାନ! ଏହି କେମିକାଲ ବ୍ୟବହାର କରି ପଚାଯାଉଛି ଫଳ, ଯାହାକୁ ଖାଇଲେ ଆପଣଙ୍କୁ ହୋଇପାରେ କ୍ୟାନ୍ସର ସହିତ ଏହି ସବୁ ରୋଗ। ଦର୍ଶକ ବନ୍ଧୁ, କଦଳୀ ଏକ ଏମିତି ଫଳ ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ଏଥିରେ ସେହି ସବୁ ପୋଷକ ତତ୍ତ୍ୱ ରହିଛି ଯାହା ସ୍ୱାସ୍ଥ୍ୟ ପାଇଁ ଜରୁରୀ। Potassium, magnesium, vitamin B6, phosphorus ଭଳି ଭିଟାମିନ୍ ଏବଂ ମିନେରାଲ୍ସର ଭଣ୍ଡାର ହେଉଛି କଦଳୀ। କଦଳୀ ଖାଇବା ଦ୍ୱାରା ପାଚନ ପ୍ରକ୍ରିୟା ମଜବୁତ ହେବା ସହିତ ଓଜନ କମିବା, ବଢ଼ିବା, ହାଡ଼ ମଜବୁତ ହେବା, ହାର୍ଟ ସୁସ୍ଥ ରହିବା ସହିତ ବ୍ଲଡ ସୁଗାର ଲେବୁଲ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। କିନ୍ତୁ ଏସବୁର ଫାଇଦା ଆପଣଙ୍କୁ ସେତେବେଳେ ମିଳିପାରିବ ଯେତେବେଳେ ଆପଣ ନ୍ୟାଚୁରାଲ ଭାବରେ ପାଚିଲା କଦଳୀ ଖାଉଥିବେ। ହେଲେ ଆପଣ ଜାଣିଛନ୍ତି କି ଆପଣ ଏବେ ଯେଉଁ କଦଳୀ ଖାଉଛନ୍ତି ସେସବୁ ଖତରନାକ କେମିକାଲ୍ସ ଦ୍ୱାରା ପାଚୁଛି? ପ୍ରାକୃତିକ ଉପାୟରେ ନୁହେଁ, ବରଂ କୃତ୍ରିମ ଭାବରେ ତାକୁ କେମିକାଲ୍ସ ବ୍ୟବହାର କରାଯାଇ ପଚାଯାଉଛି। ଆଶ୍ଚର୍ଯ୍ୟକର କଥା ହେଉଛି କି କଦଳୀକୁ ସମୟ ପୂର୍ବରୁ ଆଣି ସେସବୁକୁ ଜବରଦସ୍ତ ଭାବରେ କେମିକାଲ୍ସ ଦ୍ୱାରା ପଚାଇ ବଜାରରେ ବିକ୍ରି କରୁଛନ୍ତି ବେପାରୀ। ନିହାତି ଭାବରେ ଆପଣଙ୍କ ଶରୀରକୁ ଏକ ପ୍ରକାର କେମିକାଲ୍ସ ଯାଉଛି ବୋଲି କୁହାଯାଇପାରେ। କାର୍ବାଇଡ୍, ଖାସ୍ କରି କ୍ୟାଲସିୟମ କାର୍ବାଇଡ୍କୁ କଦଳୀ ଏବଂ ଅନ୍ୟାନ୍ୟ ଫଳ ପଚାଇବା ପାଇଁ ବ୍ୟବହାର କରାଯାଉଛି। ଆଉ ଏହା ଏକ ଏମିତି କେମିକାଲ ଯାହା ଉପରେ ଭାରତ ସମେତ ଅନେକ ଦେଶ ମଧ୍ୟ ଲଗାଇଛନ୍ତି ବ୍ୟାନ୍। ତାପରେ ବି ଏହାର ବ୍ୟବହାର କରାଯାଉଛି। ଏହାକୁ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବୋଲି ମଧ୍ୟ କୁହାଯାଏ। ଏହାକୁ ବ୍ୟବହାର କରି ପଚାଯାଇଥିବା ଫଳ ଖାଇଲେ କ୍ୟାନ୍ସର ସମେତ ଅନେକ ରୋଗ ବାହାରିବାର ସମ୍ଭାବନା ବଢ଼ିଯାଏ। ତେବେ କ୍ୟାଲସିୟମ କାର୍ବାଇଡ୍ରେ ସାଧାରଣ ଭାବରେ ଆର୍ସେନିକ୍ ଏବଂ ଫସ୍ଫରସ୍ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। କିନ୍ତୁ ଏଥିଲିନ୍କୁ ଫଳ ପଚାଇବା ପାଇଁ ସୁରକ୍ଷିତ ବିବେଚନା କରାଯାଇଛି। ଏହା ହାନିକାରକ ନୁହେଁ ଯଦି ସଠିକ୍ ଭାବରେ ଏହାର ବ୍ୟବହାର କରାଯାଏ। ତେବେ ଏନ୍ସିବିଆଇରେ ପ୍ରକାଶ ପାଇଥିବା ଏକ ଅଧ୍ୟୟନ ହିସାବରେ କ୍ୟାଲସିୟମ କାର୍ବାଇଡ୍ ସମ୍ପର୍କରେ ଆସିବା ଦ୍ୱାରା ମୁଣ୍ଡ ବୁଲାଇବା, ମୁଣ୍ଡ ବିନ୍ଧା ହେବା, ମୁଡ୍ ଖରାପ ହେବା ଆଦି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏମିତିକି ଏହା ପରବର୍ତ୍ତୀ ସମୟରେ କ୍ୟାନ୍ସରର ବିପଦକୁ ମଧ୍ୟ ବଢ଼ାଇ ଦେଇପାରେ। ସେଥିପାଇଁ ଯଥାସମ୍ଭବ ଆପଣ ଯଦି କଦଳୀ କିମ୍ବା ଅନ୍ୟାନ୍ୟ ଫଳ ଖାଉଛନ୍ତି, ତେବେ ପ୍ରାକୃତିକ ଉପାୟରେ ପାଚିଥିବା ଫଳକୁ ହିଁ ଖାଆନ୍ତୁ, ନହେଲେ ଆପଣ ଏଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।